ସିଏ ନା ଆଗେ ଗୋଟେ ମନ୍ତ୍ର ପଢ଼ିବ ଆଉ ତାପରେ ଖୋଜିବ ସେ ଭୂତ କୁଆଡ଼େ। ସେ ଭୂତକୁ ପାଇସାରିଲା ପରେ ନା ସେ ଝାଡ଼ୁରେ ତାକୁ ପିଟି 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 ତା ମୁଣାରେ ଭର୍ତ୍ତି କରିବ ଆଉ ତାକୁ ନେଇକି ପଳେଇବ।
କ'ଣ? ତୁ ମତେ ମୁଣାରେ ପୁରେଇବୁ? ହଁ।
ଆସିଲା। ଏଇ କିଏ? ଆରେ ମା, ତୁ ସୋନା, ତୁ ସିନା କହିକି ଆସନ୍ତୁ, ମୁଁ ଡରିଗଲି ଯେ।
ବଡ଼ ବାପା, ଯଦି ମୁଁ କହିକି ଆସିଥାନ୍ତି ଆଉ ଯଦି କିଏ ଶୁଣି ଦେଇଥାନ୍ତେ ତାହେଲେ? ସେଥିପାଇଁ ମୁଁ ଚୁପଚାପ ଆସିଲି।
ଆଚ୍ଛା, ତୁ ଏଠିକି ଆସିଲା ବେଳେ ତତେ କିଏ ଦେଖିନାହାନ୍ତି ତ?
ସମସ୍ତେ ତ ମିଶିକି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ କେମିତି ଦେଖିବେ ଯେ?
ଆରେ ସେମାନେ ଯାହା କରୁଛନ୍ତି କରନ୍ତୁ, ତୁ ଜମା ଡରିବୁନି। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ନା? ହଁ।
ଆରେ, ସେଠି କ'ଣ ହେଲା କହୁନୁ?
ଆଚ୍ଛା, ସିଏ କ'ଣ ଆସିଥିଲେ?
ସେ ନିଆଁଟା କ'ଣ ସିଏ ଲଗେଇଥିଲେ?
ହଁ, ଆସିଥିଲେ।
ତୁ କଥା ହେଲୁ ତାଙ୍କ ସାଙ୍ଗରେ? କ'ଣ କହିଲେ ସେ?
ମୁଁ ତାଙ୍କୁ ତାଙ୍କ ନାଁ ପଚାରିବା ପୂର୍ବରୁ ସେ ଜାଣି ଦେଇଥିଲେ କି ଆପଣମାନେ ମୋତେ କହିଛନ୍ତି ତାଙ୍କ ନାଁ ପଚାରିବା ପାଇଁ। ସେଥିପାଇଁ ସିଏ ମୋତେ ତାଙ୍କ ନାଁ କହିଲେନି।
ହେଲେ ଏବେ କ'ଣ କରାଯିବ? ଆମେ କ'ଣ ତାଙ୍କ ନାଁ କେବେ ବି ଜାଣିପାରିବାନି?
ନିଶ୍ଚୟ ପାରିବା ଭାଇ, ତା ପାଇଁ ଗୋଟେ ଉପାୟ ଅଛି।
ଉପାୟ? କ'ଣ ଉପାୟ?
ଆଉ ସେ ଉପାୟଟା ହେଲା ତାନ୍ତ୍ରିକ।
ହଁ, ତାନ୍ତ୍ରିକ। ଆମେ ନା ମଝିଆ ବାପାଙ୍କ ପ୍ଲାନ୍ ଅନୁସାରେ ଯିବା, ହେଲା? ଆମକୁ ନା ଅସଲି ଭୂତ ପାଇଁ ଅସଲି ତାନ୍ତ୍ରିକ ଦରକାର। ସେ ତାନ୍ତ୍ରିକ କ'ଣ କରିବ ଜାଣିଛନ୍ତି? ସିଏ ନା ଆଗେ ଗୋଟେ ମନ୍ତ୍ର ପଢ଼ିବ ଆଉ ତାପରେ ଖୋଜିବ ସେ ଭୂତ କୁଆଡ଼େ। ସେ ଭୂତକୁ ପାଇସାରିଲା ପରେ ନା ସେ ଝାଡ଼ୁରେ ତାକୁ ପିଟି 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 ତା ମୁଣାରେ ଭର୍ତ୍ତି କରିବ ଆଉ ତାକୁ ନେଇକି ପଳେଇବ।
କ'ଣ? ତୁ ମତେ ମୁଣାରେ ପୁରେଇବୁ? ହଁ।
ଆଚ୍ଛା ମା, ମତେ ଗୋଟେ କଥା କହ, ଦୁନିଆରେ ଏମିତି କିଏ ଜଣେ ତାନ୍ତ୍ରିକ ଅଛି ଯିଏକି ଆମ ଘରେ ଥିବା ଭୂତକୁ ଧରିପାରିବ, ତାକୁ କଣ୍ଟ୍ରୋଲରେ ରଖିପାରିବ? ଯଦି ତାର ପରିଣାମ କିଛି ଓଲଟା ହୁଏ ତାହେଲେ?
ବଡ଼ ବାପା, କାହିଁକି ଓଲଟା ହବ କହିଲେ? କାହିଁକି ଓଲଟା ହବ?
କ'ଣ ସେଟା ଗଳୁଛୁ କ'ଣ?
ଆରେ, ଇଏ କ'ଣ ହଉଛି? ମୁଁ ତ କିଛି କରିନି, ଏ ମ୍ୟାଜିକ୍ କେମିତି ହଉଛି?
ଭାଇ, ଏ ପୋଛାଟା ଏଇଠି କେମିତି ଆସିଲା? ଭୂତ ଆସିଯାଇନି ତ?
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।